ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଲଙ୍କା ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଲଙ୍କା ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: କଞ୍ଚା ଲଙ୍କା 1 କିଲୋ, ସୋରିଷ ଗୁଣ୍ଡ 1 କପ୍, ଖସା ତେଲ ଅଧ କପ୍, ଭିନେଗାର ଅଧ କପ୍ ଓ ଲୁଣ, ହଳଦୀ ପରିମାଣ ମୁତାବକ। ପ୍ରଣାଳୀ: ସୋରିଷକୁ ଖରାରେ ଦେଇ ଚୋପା ପାଛୁଡ଼ି ଫାଳ ଫାଳ ଗୁଣ୍ଡ କରିବେ। ଲଙ୍କାକୁ ଧୋଇ ଖରା ଦେଇ ଓଲଟ ପାଲଟ କରି ପାଣିକୁ ଶୁଖାଇ ନେବେ। ପାଣି ଯେପରି ସେଥିରେ ରହିବ ନାହିଁ। ଲଙ୍କାକୁ ଗୋଲ ଗୋଲ କରି କାଟି ନେବେ। ସୋରିଷ ଗୁଣ୍ଡ, ହଳଦୀ ଓ ଭିନେଗାର ଦେଇ ଲଙ୍କାକୁ ମିଶାଇ ନିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇ ଦେଇ ପରେ ବୋତଲରେ ରଖିଦେବେ। ପ୍ରଥମରୁ ମୁଠାଏ ଲେଖାଏଁ ଲଙ୍କା ମସଲା, ଅଳ୍ପ କିଛି ତେଲ, ଏହିପରି ଥାକକୁ ଥାକ ଲଙ୍କା ମସଲା ଓ ତେଲ ଦେଇ ବୋତଲରେ ପୂରାଇ ମୁହଁ ବନ୍ଦ କରିନେବେ। ଖରାରେ ଏହାକୁ ଦେବେ ନାହିଁ, କିନ୍ତୁ 6 ଦିନ ପର୍ଯ୍ୟନ୍ତ ଏହାକୁ ପ୍ରତିଦିନ ଗୋଳାଇ ଦେଉଥିବେ। 8 ଦିନ ପରେ ଏହାକୁ ଖାଇପାରିବେ।